ସମ୍ବଲପୁର ଠାରେ ପୁରା ଓଡ଼ିଶା ରାଜ୍ୟ ପ୍ରଶାସନ ହେଲେ ଏକାଠି ଓ ଅନୁଷ୍ଠିତ ହେଲା ଲୋକଙ୍କ ସରକାରଙ୍କ ଦଶମ ଅଭିଯୋଗ ଶୁଣାଣି ଶିବିର। କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ତାଙ୍କ ସହିତ ଥିଲେ ସହଯୋଗୀ 10 ଜଣ ମନ୍ତ୍ରୀ ଓ ରାଜ୍ୟ ପ୍ରଶାସନର ବିଭିନ୍ନ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ ସଚିବ ସ୍ତରୀୟ ଅଧିକାରୀଗଣ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ସମ୍ବଲପୁରରେ ଏ ଜନଶୁଣାଣି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଶୁଭଙ୍କର। ସରକାରଙ୍କ ପାଇଁ, ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଓ ସର୍ବୋପରି ଗଣତନ୍ତ୍ର ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି ରାଜ୍ୟର ବୃହତ୍ତର ବିକାଶର ଲକ୍ଷ୍ୟ ପୂରଣ ଭିତରେ ଗରିବ, ଅସହାୟ ଲୋକଙ୍କ ଦୁଃଖକୁ ଆମେ ଯେପରି ନଜର ଅନ୍ଦାଜ ନ କରୁ। ସେମାନେ ଯେପରି ଅନୁଭବ ନ କରନ୍ତି ଯେ ସେମାନଙ୍କ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ପୂର୍ବ ସରକାର ଏଥିପ୍ରତି ଉଦାସୀନ ମନୋଭାବ ପୋଷଣ କରୁଥିଲେ। ଆମେ କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନଶୁଣାଣି କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ସମ୍ବଲପୁରରେ ହେଲା, ଆଗାମୀ ଦିନରେ ରାଜ୍ୟର ଅନ୍ୟ ସ୍ଥାନରେ ହେବ। ସେ ଆହୁରି କହିଥିଲେ ଯେ ଏହି କ୍ଷେତ୍ରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଅଧିକାରୀମାନେ ସେମାନଙ୍କ ସ୍ତରରେ ହିଁ ଯେତେଦୂର ସମ୍ଭବ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ତତ୍ପର ହେବେ। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ଅଧିକ ସଚେତନ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଲୋକମାନେ ଅତି ସାଧାରଣ ଲୋକ, ଗରିବ ଲୋକ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଥିବା ଲୋକମାନେ, ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରର ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଆଶା କରିଥାନ୍ତି ଏବଂ ସରକାରଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ, ଏଭଳି ପରିସ୍ଥିତି ବିଗତ ଦିନମାନଙ୍କରେ ଥିବା ଭିତରେ ଗତ 10 ମାସ ହେଲାଣି ନୂଆ ସରକାର ଆସିଛନ୍ତି ଏବଂ ଏକ ସମ୍ବେଦନଶୀଳ ସରକାର ହିସାବରେ, ଲୋକଙ୍କର ସରକାର ହିସାବରେ ଲୋକଙ୍କର ଗୁହାରି ଶୁଣିବା, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମ ସରକାର ଆସିବାର ବିଭିନ୍ନ ସମୟରେ ପ୍ରତି ସୋମବାରକୁ ସୋମବାର ସାଧାରଣ ଲୋକମାନଙ୍କର ପାଇଁ ଜନଶୁଣାଣି ହେଇଥାଏ ଏବଂ ଏ କାର୍ଯ୍ୟକ୍ରମ ଗତ 10 ମାସ ଭିତରେ 9ଟି ଜନଶୁଣାଣି ହେଇସାରିଛି ଭୁବନେଶ୍ୱରରେ। ଏବଂ ଆଜି ସୌଭାଗ୍ୟର କଥା, ଆଜି ଓଡ଼ିଶାର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି। ସରକାର ସମ୍ବଲପୁରକୁ ଆସି ଏଠି ଲୋକଙ୍କର ଗୁହାରି ଶୁଣିବା, ଇଏ କାର୍ଯ୍ୟକ୍ରମ ଆଜି ଇଏ ମ୍ୟୁନିସିପାଲିଟିରେ ଆମର ଯେଉଁ ଏଟା SMC କାର୍ଯ୍ୟାଳୟଠାରେ ଏଇ ଲୋକଙ୍କର ଅଭିଯୋଗ ଶୁଣିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କଥା। ଆମ ସରକାର ଲୋକଙ୍କର ପାଇଁ ଦରଦୀ ମନୋଭାବ ଦେଖେଇକରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି।
ତେବେ ସମ୍ବଲପୁର ଠାରେ ପ୍ରଥମ ଥର ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଆସି ନିଜ ସବୁ ଅଭିଯୋଗ ଗୁଡ଼ିକ ଶିବିରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତେବେ ଏହି ଅଭିଯୋଗ ଶୁଣାଣି ଶିବିର ପାଇଁ ଦିବ୍ୟାଙ୍ଗ ଓ ବୃଦ୍ଧବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ସମଗ୍ର ରାଜ୍ୟ ସରକାରଙ୍କ ଟିମ୍ ଲୋକଙ୍କ ପାଖକୁ ଆସି ସିଧାସଳଖ ଲୋକଙ୍କ ଗୁହାରି ଶୁଣୁଥିବାରୁ ମୁଖ୍ୟମନ୍ତ୍ରୀ ତଥା ସରକାରଙ୍କୁ ଜନସାଧାରଣ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜ ଅଭିଯୋଗ ଜଣାଇବା ପରେ କେତେକ ବ୍ୟକ୍ତି ନିଜ ପ୍ରତିକ୍ରିୟା ରଖିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀকে ଭେଟି ଯାଇଥିଲୁ। ଆମର ସମ୍ବଲପୁରର ଯେନ୍ CLR division ଅଣ୍ଡରରେ ଥିଲେ, ସମ୍ବଲପୁର, ବୁର୍ଲା, ହୀରାକୁଦ ପାଇଲେ, କିନ୍ତୁ ବରଗଡ଼, ଅତାବିରା, ବିଜୟପୁର, ବରପାଲି, ରେଢ଼ାଖୋଲ, କୁଚିଣ୍ଡା ଏ ସ୍ଥାନ ଆମର ନାଇଁ ଦେବାର ଯୋଗୁଁ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରି ଯାଇଥିଲୁ। ସବୁ ଆଇଛନ୍। ଯାନ୍ତ୍ରିକ ସଂଘ। ହଁ, ରାଜ୍ୟ ଜନସ୍ୱାର୍ଥ ଯାନ୍ତ୍ରିକ କର୍ମଚାରୀ ସଂଘ। ମୁଇଁ ଜେନେରାଲ। ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଦେଲେ ଆମର ବିଭାଗୀୟ ନଗର ମନ୍ତ୍ରୀ କହିଲେ ଏଇଟା ଜନଶୁଣାଣି ଶୁଣେଇ ଦିଆଯିବ ତୁମକୁ କହିଲେ।
ଯୋଉ ମେଗା ପ୍ରୋଜେକ୍ଟ, ଯୋଉ ଲିଫ୍ଟ ଇରିଗେସନ, ଆଉ ସେଇଟା ସାର୍ ଆମର ଗଲସିଂ କେଶାପାଲି ଦୁଇଟା ପଞ୍ଚାୟତ ନେଇକି ଦିଆହେଲା।
ଏଟା ଆଗରୁ ବି ଦିଆ ହଉଥିଲା, ଏବେ ବି ଦିଆ ହେଲା, ଏବେ ସେମ୍ ସାର୍ଙ୍କୁ ଦିଆ ହେଲା। ଆଉ ଆମର ଯୋଉଟା ସାର୍ କନେକ୍ସନଟା ଯୋଉଟା କୁହାଯିବା, ତାହେଲେ ଧମା ଯୋଉ ଜାଗା ଅଛି, ଜାଗାରେ ସାର୍ କେଶାଲି ଗୋଟେ ପଞ୍ଚାୟତ ଗୋଟେ ଡିଭିଜନ ଗୋଟେ ଡ୍ୟାମ୍ ଅଛି। ସେଇ ଡ୍ୟାମ୍ ପାଖରୁ ସାର୍ ସେ ଆମର ଜାଗାକୁ 6 କିଲୋମିଟର ଅଛି ସାର୍। ସେଇ ଜାଗାରେ ଯଦି ପାଣି ଆସିଲେ, ଡିଭିଜନରେ ଆସିଲେ ସାର୍, ଡିଭିଜନ ଡ୍ୟାମ୍ରେ ପାଣି ପଡ଼ିଲେ ଗଲସିଂ କେଶାପାଲି ଦୁଇଟା ପଞ୍ଚାୟତ 2060 ହେକ୍ଟର ଜମି ଚାଷୀ ଉପକୃତ, ଚାଷୀ ଭାଇମାନେ ଉପକୃତ ହେଇପାରିବେ।
ତ ଆପଣ ଡ୍ୟାମ୍ ବନାବାର ଲାଗି ଆସିଥିଲେ?
ନାଇଁ ସାର୍, ପାଣିଟା ଆମେ କେମିତି ଡ୍ୟାମ୍ ବି ସେଟା ଡ୍ୟାମ୍ ଜାଗାରେ ବନାବା ପାଇଁ ବି ସେଠି ବି ଆସିଛୁ। ସେଠି ଡିଗଝରଣ ସାର୍, ଡିଗଝରଣ ଯୋଉଟା ସାର୍ ଅଛି ସାର୍, ସେଟା କେଶାପାଲିରେ ଅଛି ସାର୍।
କେଶାପାଲି ଦେଉଛନ୍?
ଡିଗଝରଣ ଅଛି ସାର୍, ଡିଗଝରଣ ଡ୍ୟାମ୍ ଯୋଉଟା ଅଛି କେଶାପାଲି ଅଛି ସାର୍।
ତ କାଁ କହିଲେ?
ସେଟା ସାର୍ ଯାହା ହଉ ସାର୍, ମୁଖ୍ୟମନ୍ତ୍ରୀ ବହୁତ ଭଲ ସୁନ୍ଦର ରେସ୍ପନ୍ସ କରିକିରି ଏଇଟା ତୁରନ୍ତ ପଦକ୍ଷେପ ନିଆ ବୋଲି କହିଲେ। ଆଗରୁ କଣ ପାଇଁ ହେଉନଥିଲା ବୋଲି ଯେ ସାର୍, ମୁଁ ଆଗରୁ ବି ଏଇ ଜିନିଷଟା ମୁଁ ଆଗରୁ ବହୁତ ଥର ବି ଅନେକ ଗୁଡ଼ିଏ ସାର୍ ପଦକ୍ଷେପ ଦିଆ ହେଇଛି, ଏପର୍ଯ୍ୟନ୍ତ କିଛି ସମାଧାନ ପାଇ ଆସିନାହିଁ ବୋଲି କୁହାହେଲା ସାର୍।